ଐତିହାସିକ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇଛି ଭଦ୍ରକ ସହର। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ କାଳୀପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସପ୍ତ ଦିବସ ବ୍ୟାପୀ ସପ୍ତ ମାତୃକା ବେଶରେ ଦର୍ଶନ ଦେଇଥାନ୍ତି ମା ଭଦ୍ରକାଳୀ। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ପୂଜା ଦେଖିବାକୁ ଶ୍ରଦ୍ଧାଳୁମାନଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ମା କାଳୀଙ୍କ ସବୁଠାରୁ ବଡ଼ ପୂଜା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠରେ ମାଙ୍କ ଆରାଧନା। ଉତ୍ସବ ମୁଖର ହେଲାଣି ମା ଭଦ୍ରକାଳୀଙ୍କ ପୀଠ। ଭଦ୍ରକର ଐତିହାସିକ କାଳୀପୂଜା ଯାହା ସାରା ରାଜ୍ୟରେ ପ୍ରସିଦ୍ଧ। ଭଦ୍ରକ ଚରମ୍ପାରେ କାଳୀପୂଜା ଉପଲକ୍ଷେ ବିରାଟ ମେଳା ହେଉଥିବା ବେଳେ ମା ଭଦ୍ରକାଳୀଙ୍କ ପୀଠରେ ବି 7 ଦିନ ଧରି ଲାଗି ରହେ ଉତ୍ସବ। ସବୁଥର ଭଳି ଏଥର ବି ହୋଇଛି ସପ୍ତ ଦିବସୀୟ ସପ୍ତଚଣ୍ଡୀ ପୂଜା ପାଠର ଆୟୋଜନ। ସପ୍ତ ମାତୃକା ବେଶରେ ଦର୍ଶନ ଦିଅନ୍ତି ମା ଭଦ୍ରକାଳୀ। କାଲିଠାରୁ ଆରମ୍ଭ ହେବ ଶତଚଣ୍ଡୀ ମହାଯଜ୍ଞ। ପ୍ରଥମ ଦିନରେ ହେବ ମାଙ୍କର ବେଦମାତା ବେଶ। 7 ଦିନରେ ସାତ ବେଶ, ସବୁଦିନ ଭିନ୍ନ ଭିନ୍ନ ରୂପରେ ଭକ୍ତଙ୍କୁ ଆଶୀର୍ବାଦ ଦେବେ ମା ମହାମାୟୀ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଭଦ୍ରକାଳୀଙ୍କ ପୀଠରେ କରାଯାଇଛି ବ୍ୟାପକ ଆୟୋଜନ। ସାଜସଜ୍ଜା ଉପରେ ବି ଦିଆଯାଇଛି ସ୍ୱତନ୍ତ୍ର ଧ୍ୟାନ। ରଙ୍ଗୀନ ମାଳାରେ ଝଲସୁଛି ମାଙ୍କ ପୀଠ। ରାସ୍ତାଘାଟରୁ ନେଇ ପାନୀୟ ଜଳ, ଆଲୋକୀକରଣ, ସ୍ୱଚ୍ଛତା ଉପରେ ବି ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ବିଶ୍ୱାସ ରହିଛି, କାଳୀପୂଜା ଅବସରରେ ମାଙ୍କ ଭିନ୍ନ ଭିନ୍ନ ବେଶ ଦର୍ଶନ କଲେ ଅପାର କୃପା ଲାଭ ହୁଏ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।